ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ନ ଗୁରୁରଧିକଂ ତତ୍ତ୍ୱ ନ ଗୁରୁରଧିକଂ ପରଂ, ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବା ନଳ ନୀଳ ଲୋକେ ତ୍ରାୟଣୟ କାରଣ୍ୟ ଘନା ଘନ ତୁମ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନବସ୍ୟେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ। ପ୍ରାଣର ପ୍ରାଣ ଇହ ପରକାଳ ରିଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପତିତ ପାବନ ପତିତ ଉଦ୍ଧାର ଭବାର୍ଣ୍ଣବ କର୍ଣ୍ଣଧାର ମମ ଶିରସି ମଣ୍ଡନ ହୃଦୟନାଥ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ପୂର୍ବ କୃପା ଭିକ୍ଷା କରି, କଲ୍ୟାଣମୟୀ କୃପାମୟୀ ଆଦ୍ୟାଶକ୍ତି ମାହେଶ୍ୱରୀ ଭଗବତୀ ପୂର୍ଣ୍ଣମାସୀଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ପୂର୍ବ କୃପା ଭିକ୍ଷା କରି, ଜଗତରନାଥ ଚତୁର୍ଦ୍ଧାମୂର୍ତ୍ତି ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନଙ୍କ ଚରଣ ବନ୍ଦନା କରି ଜନମାନସ କଲ୍ୟାଣ ବୋଲ ଆନନ୍ଦିକ ବାର ହରିବୋଲ। ହେ ସଜ୍ଜନ ଶ୍ରୋତାମଣ୍ଡଳୀ, ଧ୍ୟାନ ଦେବେ। ଅଭିରାମ ଭାବାମୃତ ଆସ୍ତେ ଆସ୍ତେ ଅଗ୍ରସର କରୁଛନ୍ତି ଆମେମାନେ। ଆଜି ସୁନ୍ଦର କଥା ଆମେ ଶୁଣିବା। ଆଜି ଠାକୁର ଅଭିରାମ ପରମହଂସର ବାଲ୍ୟ ନାମ ବିନରୀ ଅଭି ବିଭିନ୍ନ ପ୍ରକାର ମା ଡାକୁଛନ୍ତି। ଆଜି ସତ୍ୟବାଦୀ ତ ଚାଲି ଯାଇଛନ୍ତି। ଯେତେବେଳେ ଅଭିଙ୍କର ପ୍ରାପ୍ତ ବୟସ ହେଇଯାଏ, ଯୁବାବସ୍ଥା ଆସିଯାଏ, ବାଲ୍ୟ କଥା ଆସିଲା, ଯୁବାବସ୍ଥା ଆସିଗଲା, ଅଭି ଆଉ ଘର ରୁହନ୍ତି ନାହିଁ। କେତେବେଳେ କୁଆଡ଼େ ଯାଆନ୍ତି ମା ବୁଝିପାରନ୍ତି ନାହିଁ। ଦୁଇ ମା ଗୋଟିଏ ପୁଅ, ବୁଝିପାରନ୍ତି ନାହିଁ। ଅଛନ୍ତି ତ କୁଆଡ଼େ ଚାଲିଯାଆନ୍ତି, ପୁଣି ଫେରନ୍ତି, କୁଆଡ଼େ ଚାଲିଯାଆନ୍ତି। ମା ଭାରି ବ୍ୟସ୍ତ। ପ୍ରାପ୍ତବୟସ୍କ ହେଇଗଲେ ବିବାହ କରିବାକୁ ପଡ଼ିବ। ସାଧାରଣତଃ ବାପା ମା ମାନେ ପୁଅ ଝିଅ ଯେତେବେଳେ ପ୍ରାପ୍ତବୟସ ହେଇଯାଆନ୍ତି, ତାଙ୍କର ଆସିଯାଏ ମୁଣ୍ଡରେ, କ'ଣ କରିବି, ଝିଅ ପାଇଁ ଗୋଟେ କନ୍ୟା, ଝିଅ ପାଇଁ ଗୋଟେ ବର ଦରକାର, ପୁଅ ପାଇଁ ଗୋଟେ ଭଲ ପାତ୍ରୀ ଦରକାର, ବ୍ୟସ୍ତ ହୁଅନ୍ତି। ସେଇଭଳି ଦୁଇ ମା ଆଜି ବ୍ୟସ୍ତ ହେଉଛନ୍ତି ଅଭିର ବିବାହ କରିବା ପାଇଁ ସମସ୍ତେ ତତ୍ପର। ଅଭି ଆଉ ଶୁଣୁନାହାନ୍ତି ମାଆଙ୍କ କଥା। ବିବାହ କଥା କହିଲେ ହସି ଦେଇ ପଳାଉଛନ୍ତି। ଗାଁର ଯେତେ ମୁରବୀମାନେ ଘେରିଗଲେଣି, ଅଭି, ଆରେ ବୁଢ଼ୀ ମାଟିଏ ଏକା ରହିଛି, ତୁମେ ବିବାହ ହେଲେ କନ୍ୟାଟିଏ ଆସିବ, ବୋହୂଟେ ଆସିବ, ମାର ଯତ୍ନ ନେବ, ସବୁକିଛି କରିବ, ତୁମେ ବିବାହ ହେଉନ କାହିଁକି? ଯେତେବେଳେ ସମସ୍ତେ ଘେରିଯାଆନ୍ତି ଅଭି, ଠାକୁର ଅଭିରାମ ପରମହଂସ ସେତେବେଳେ କିଛି ଆଉ କହନ୍ତି ନାହିଁ, ହସି ଦେଇ ଚାଲିଯାଆନ୍ତି। ହଁ, ଆଜି ମା ଘେରି ଯାଇଛନ୍ତି। ମା ଆଜି ବାତ୍ସଲ୍ୟରେ ପ୍ରାପ୍ତବୟସ ହେଇଥିବା ଠାକୁର ଅଭିରାମ ପରମହଂସ ଡାକୁଛନ୍ତି, ରେ ଅଭି, ତୋତେ ଆଜି ବିବାହ ହେବାର ପ୍ରସ୍ତାବ ମୁଁ ଦେଉଛି, ତୋତେ ରାଜି ହେବାକୁ ପଡ଼ିବ। ଆଜି ଗମ୍ଭୀର ଗମ୍ଭୀର ଭାବରେ ଠାକୁର କହୁଛନ୍ତି ମାଆକୁ, ମା, ମୁଁ କାହାକୁ ବାହା ହେବି? ଛୋଟମାନେ ଯେଉଁମାନେ ମୋର ଝିଅ ଭଳିଆ, ମୋ ସମାସ୍କନ୍ଦ ଯେଉଁମାନେ ମୋର ଭଉଣୀ ଭଳିଆ, ଆଉ ବଡ଼ମାନେ ଯେଉଁମାନେ ମୋର ମା ଭଳିଆ, ମୋତେ ବାହା ହେବା ଭଳିଆ କାହାକି ଦେଖିପାରୁନାହିଁ, ମୁଁ କାହାକୁ ବାହା ହେବି? ଆଶ୍ଚର୍ଯ୍ୟ ହେଇଗଲେ ମା ଅଭିର ଏଇଭଳି ଉତ୍ତର ଶୁଣି ସାରିଲା ପରେ। କହିଲେ, ମା, ଥରେ ବାଜାତା ବାଜନ୍ତା ବାହାହେଲେ ଘରକୁ ବୋହୂ ଆସନ୍ତା, ତୁ ଖୁସି ହୁଅନ୍ତୁ। ଦେଖିବୁ ମା, ସବୁବେଳେ ବାଜା ବାଜୁଥିବ, ସବୁବେଳେ ବାହାଘର ଚାଲିଥିବ। ସତରେ ଆଜି କରମଳା କ୍ଷେତ୍ର ଉଛୁଳି ପଡ଼ୁଛି। ଲକ୍ଷ ଲକ୍ଷ ନରନାରୀ ପତି ରୂପରେ ତାଙ୍କୁ ଗ୍ରହଣ କରୁଛନ୍ତି। ଜଗତ ସ୍ୱାମୀ, ଜଗତ କର୍ତ୍ତା, ମୋର ସ୍ୱାମୀ ଜଗତନାଥ, ଜଗତ ଗୁରୁ। ଆଜି ବାଜା ବାଜୁଛି, ହୁଳହୁଳି ପଡ଼ୁଛି, ବନ୍ଦାପନା ଚାଲିଛି, କୀର୍ତ୍ତନ ଚାଲିଛି, ବିଭୋର ହେଇ ନାଚୁଛନ୍ତି। ଯେମିତି ଏତେ ଆନନ୍ଦରେ ନାଚୁଛନ୍ତି ଭକ୍ତ ମହଲ, ସେଇ ଭଜନ ଟିକେ ଗାଉଛନ୍ତି। ମଣ୍ଡିତ କରିବି ଅଷ୍ଟ ଅଳଙ୍କାରେ ମଣ୍ଡିତ। ଲତା ଅଭ୍ୟନ୍ତରେ ରହି ମୁରୁ ମୁଦୁ ମୁରଲି ବଜା, ଲତା ଦେ ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରଜା, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରଜା। ଛନ୍ଦା ବାଇଆ ବର ରସରାଜ ମୁରଲୀଧର, ଅଭିରାମ ବାଇଆ ବର ରସରାଜ ମୁରଲୀଧର। ଛନ୍ଦା ପାଦେ କୁମ ବନ୍ଧା ଦେଇ ବଜାଏ ବାଜା। ଦେ ମତେ କରି, ଆରେ ମୋର ବାଇଆ ରଜା, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରଜା। ଅଷ୍ଟ ଅଳଙ୍କାର, ଯେମିତି ସ୍ୱାମୀ ପାଖରେ ସ୍ତ୍ରୀମାନେ ଅଳଙ୍କାରରେ ସଜେଇ ହୁଅନ୍ତି, ସେମିତି ଅଷ୍ଟ ଅଳଙ୍କାର କ'ଣ ଭକ୍ତର? ଯେଇ 8 ପ୍ରକାର ଭକ୍ତି ତା ପାଖରେ ସଜାଡ଼ି ରହିବ, ଯେଇ ଅଷ୍ଟ ଅଳଙ୍କାରରେ ମଣ୍ଡିତ ହୋଇ ନାଚିବ, ଅର୍ଥାତ୍ ସ୍ୱାମୀକି ସେ ପାଇଛି, ଅଭିରାମକୁ ସ୍ୱାମୀ ରୂପରେ ବରଣ କରିଛି। ଜଗତ ସ୍ୱାମୀ, ଜଗତ କର୍ତ୍ତା, ସେ ବାଇଆ ହେଇଯାଇଛି, ନାଚୁଛି। ଆଜି କରମଳା କ୍ଷେତ୍ରରେ ଉଛୁଳି ପଡ଼ୁଛି, ଭକ୍ତମାନେ ବିଭୋର ହେଇଯାଇଛନ୍ତି। ଖାଲି କରମଳା ନୁହଁ, କୋଣେ ଅନୁକୋଣେ ସାରା ଦେଶ ରାଜ୍ୟ ଚାରିଆଡ଼େ ସବୁ ଜାଗାରେ ଠାକୁରଙ୍କ ଭାବରେ ବୁଡ଼ି ରହିଛନ୍ତି ଭକ୍ତମାନେ। ଭଜନ କୀର୍ତ୍ତନ ହରିକଥା ପ୍ରବଚନରେ ବିଭୋର। ସାଧାରଣତଃ ଠାକୁର ତିଆରି କରିବା ଗୋଷ୍ଠୀରେ ବିଭୋର ହେଇ ନାଚୁଛନ୍ତି। ଦେ ମୋତେ ବାଇଆ କରି, ସମସ୍ତେ ବାଇଆ ହେଇଯାଇଛନ୍ତି ଭାବ ପ୍ରେମରେ। ଯେଉଁ କଥା ମାଆଙ୍କୁ କହିଥିଲେ ସେଦିନ ଅଭିରାମ, ଆଜି ବାଜା ବାଜୁଛି ସବୁଆଡ଼େ। ମହିମଣ୍ଡଳ ଠାରୁ ଆରମ୍ଭ, ଗ୍ରାମରୁ ଠାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ, ପଲ୍ଲୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଉଛୁଳି ପଡ଼ୁଛି ଅଭିରାମଙ୍କର ସେଇ ତତ୍ତ୍ୱ ଭଜନ କୀର୍ତ୍ତନ, ବିଭୋର ହେଇ ନାଚୁଛନ୍ତି। ଆଜି ବାଜା ବାଜୁଛି, ପ୍ରତିପାଦିତ ହେଲା। ସତରେ ବିଶ୍ୱକର୍ତ୍ତା, ଦିବ୍ୟ ଦ୍ରଷ୍ଟା, ଜଗତକର୍ତ୍ତା, ଜଗତ ଗୁରୁ ଜଗତକୁ ଦେଖିପାରନ୍ତି, ଦୂରଦୃଷ୍ଟି ତାଙ୍କର ଥାଏ। କାରଣ ସେ ତାଙ୍କ ସ୍ରଷ୍ଟା ନା, ନିଜେ ସୃଷ୍ଟିକୁ ଆସିଛନ୍ତି, ଜଗତ କଲ୍ୟାଣ କରିଛନ୍ତି। ତାଙ୍କ ସୃଷ୍ଟି କେମିତି ଭାବରେ ସେ ସୃଷ୍ଟିକି ଆଗକୁ ନେବେ, ସ୍ରଷ୍ଟା ହିଁ ସବୁବେଳେ ଚିନ୍ତିତ। ଜନମାନସ ସିନା ବିପଥଗାମୀ ହୁଅନ୍ତି, ଦିନକୁ ଦିନ ସବୁ ପ୍ରକାର ପ୍ରକୃତି ଆଜି ଅସ୍ଥିର, କିନ୍ତୁ ସ୍ରଷ୍ଟା ତାଙ୍କ ସୃଷ୍ଟିକୁ ବଜାୟ ରଖିବା ପାଇଁ ସବୁବେଳେ ଚିନ୍ତିତ। ଜନମାନସ ତିଆରି କରିଥିବା ଘର କରିଥିବା ମାଲିକ କ'ଣ ଘର କେବେ ଭାଙ୍ଗି ଦେଇପାରେ ନାହିଁ? କିନ୍ତୁ ଆମେ କ'ଣ କରୁ? ଆମେ ନିଜେ ନିଜେ ଘରକୁ ଭାଙ୍ଗିବା ପାଇଁ, ଘରକୁ ଜାଳିବା ପାଇଁ, ସବୁ ନଷ୍ଟ କରିବା ପାଇଁ, ନଷ୍ଟସ୍ୟ କାନ୍ୟାଙ୍ଗତି, ଆମେ ସେଇ ପଥରେ ପଥିକ ହେଇଛନ୍ତି। ଯାହା ବି ହଉ, ଠାକୁର ଅଭିରାମ ପରମହଂସ ସେଦିନ ସେଇ ବାର୍ତ୍ତା ଦେଇ ଯାଇଥିଲେ ମାଆଙ୍କୁ। ଆଜି ଧାରା ବିଶ୍ୱ ବିଦିତ ହେଉଛି, ତାଙ୍କର ତତ୍ତ୍ୱ ଦର୍ଶନ ଭାବରେ ବିଭୋର ହେଉଛନ୍ତି ଭକ୍ତମାନସ। ଏଇଭଳି ଭାବରେ ବାଲ୍ୟ ଲୀଳାଠୁ ଆରମ୍ଭ କରି ଲୀଳା ଚାଲିଛି। ତାଙ୍କର ଲୀଳାରେ ସମସ୍ତେ ଉଦ୍ବୁଦ୍ଧ ହେଉଛନ୍ତି। ଗୋଟେ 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 ସପନରେ ଆମେ ଆଗକୁ ଯିବା, ଅଭିରାମ ଭାବାମୃତକୁ ଶୁଣିବା, ତାଙ୍କ ଲୀଳା ତତ୍ତ୍ୱ ଦର୍ଶନରେ ଯଦି ବୁଡ଼ି ରହିବା, ଆମେ ବୁଝିପାରିବା। କିଏ କେବଳ ବୁଝିପାରେ? ଅନୁଭବକୁ ସତ୍ୟ କହି କହି ଅଭିରାମ ଭାଇ, ସମସ୍ତେ ସବୁ କଥା ବୁଝିପାରନ୍ତି ନାହିଁ। ଲୀଳାକୁ ଦେଖିବା ପାଇଁ ଲୀଳା ସଙ୍ଗୀର ଆବଶ୍ୟକତା ଥାଏ। ଲୀଳାକୁ ଅନୁଭବ କରିବା ପାଇଁ ଅନୁଭବୀ ଭକ୍ତ ଥାଆନ୍ତି ଏବଂ ଯାହାକୁ ଭଗବାନଙ୍କ କୃପା ଥାଏ ତାଙ୍କୁ ସେ ବୁଝିପାରନ୍ତି। ସମସ୍ତେ ବୁଝିପାରିବେ ନାହିଁ। ଶ୍ରୀକ୍ଷେତ୍ର ଧାମରେ ସବୁ ଜନମାନସ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କ ଦର୍ଶନକୁ ଯାଆନ୍ତି ନାହିଁ। ଯଦି ବା 16 କଳାର ଅଂଶ ବିଶେଷ ଜଗନ୍ନାଥ ବିରାଜମାନ, ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନ୍ନ ଦିଅନ୍ତି, କିଛି ଭକ୍ତମାନେ ଅଛନ୍ତି ପାଣି ଦିଅନ୍ତି, କିନ୍ତୁ ଅନ୍ତର ଭିତରକୁ କିଛି ଆହାର ଦିଅନ୍ତି। ଜଗନ୍ନାଥ ଦର୍ଶନ କଲେ ନିଦ ହୁଏ ନାହିଁ। କିଛି ଲୋକ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି ନାହିଁ, ସେଥିପାଇଁ କ'ଣ ଜଗନ୍ନାଥ ଦାୟୀ? ନାହିଁ। ଯାହାକୁ କୃପା ହେଇଛି, ଯିଏ ଅନୁଭବୀ, ଯିଏ ସେ ପଥର ପଥିକ, ସେ କେବଳ ବୁଝିପାରିବ। ତେଣୁ ସଜ୍ଜନ, ଯିଏ ସେଇ ମାର୍ଗରେ ଯାଉଛି, ଯିଏ ଚିନ୍ତନ ଚେତନା ଯାହାର ସେଇ ଭିତରେ ବୁଡ଼ି ରହିଛି, ତାଙ୍କୁ ଅନୁଭବ କରିବାର ଶକ୍ତି ତା ପାଖରେ ଭଗବାନ ଦେଇଛନ୍ତି। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ସତ୍ୟ, ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି, କିନ୍ତୁ ଦିବ୍ୟ ଆତ୍ମା, ଦିବ୍ୟତା ପାଇବାର ଯେଉଁ କଳା, ଦିବ୍ୟତା ପାଇବାର ଯେଉଁ ପ୍ରକ୍ରିୟା, ଦିବ୍ୟତା ପାଇବାର ଯେଉଁ ଦର୍ଶନ, ଦିବ୍ୟତାକୁ ଅନୁଭବ କରିବାର ଶକ୍ତି କେବଳ ଭଗବାନ ହିଁ ଦେଇଥାନ୍ତି, ଆଉ କେହି ଦେଇପାରନ୍ତି। ଭଗବାନ ସକଳ ଶକ୍ତିର ଆଧାର, ସେଇଥିପାଇଁ କୁହାଯାଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଭଗବାନ କେଉଁ ଜାଗାରେ ନାହାନ୍ତି, ସବୁ ଜାଗାରେ ଅଛନ୍ତି। ଆମେ ଅନୁଭବ କରିବା ଶକ୍ତି କେବଳ ତାକୁ ଦେଇଥାନ୍ତି ଯିଏ ସେଇ ଚିନ୍ତନ ଚେତନା ଭିତରେ ଥାଏ। ସଜ୍ଜନ, ତାହେଲେ ଆମେ କହିଲେ କିଛି ହେବ ନାହିଁ, କହିଲେ ଗାଇଲେ ବାଇଲେ କି ହେବ, ଅନୁଭବରେ ଯାଇ ଦେଖ ବୋଲି କୁହାଯାଉଛି। ଅନୁଭବୀ କେବଳ ଅନୁଭବ କରିପାରେ। ଯେମିତି ଗୋଟିଏ ହାଣ୍ଡିରେ କିଛି ମିଠା ଅଛି, ଚଟୁ ସେ ମିଠାକୁ ବାଢ଼ୁଛି, ଚଟୁକୁ ପଚାରିବା ମିଠା ଆଜିକାର କି ବାସି, ମିଠା ଠିକ୍ ଅଛି କି ଖଟା ହେଇଗଲାଣି? ଚଟୁ କହିବ ମୋର ଦାୟିତ୍ୱ ହେଉଛି ବାଢ଼ିବା, ମୋର ଖାଇବାର ନୁହେଁ। ଯିଏ ଖାଇବ ସେ ବୁଝିପାରିବ। ତରକାରୀ ବାଢ଼ୁଛନ୍ତି ଚଟୁ, ତରକାରୀର ସ୍ୱାଦ ଚଟୁ ଜାଣିପାରିବେ ନାହିଁ, ଖାଇବା ଲୋକ ଜାଣିବ ରାଗ କେତେ, ଲୁଣ କେତେ, କ'ଣ ହେଇଛି ତରକାରୀ। ଯିଏ ଖାଉଛି ସେ ବୁଝିପାରିବ। କିଏ ବୁଝିବ? ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ। ଅନୁଭବୀ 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 କେବଳ ଅନୁଭବ ହିଁ କରିପାରେ ନିଜ ଭିତରେ, ନିଜ ଭିତରେ ବାହାରେ। ଯିଏ ନିଜ ଭିତରେ ଅନୁଭବ କରେ ସେ ବାହାରେ ସର୍ବଜଗତମୟ ବ୍ରହ୍ମମୟ ଦେଖିପାରେ, ଭଗବତମୟ ଦେଖିପାରେ, ଆତ୍ମମୟ ଦେଖିପାରେ। ଯିଏ ନିଜକୁ ଭଲ ପାଏ, ଯିଏ ନିଜ ଭିତରେ ଭଗବାନଙ୍କ ସ୍ଥାନକୁ ଦେଇ ଭଗବାନଙ୍କର ସେବା କରେ, ସେ ଜଗତ ଭଗବାନମୟ ଦେଖିପାରେ, ଜଗତର କଲ୍ୟାଣକୁ ଚିନ୍ତା କରେ। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ଆନନ୍ଦିକ ବାର ହରି ବୋଲ।